ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କରୋମି ଯତ୍ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଶ୍ରୀଗୁରୁଦେବାୟ ଇତି ସମର୍ପୟାମି।
ଶ୍ରୀ ଗୁରୁଦେବାୟ ଇତି ସମର୍ପୟାମି। ଶ୍ରୀ ଗୁରୁଦେବାୟ ଇତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୂରେ।
ଜଗେଶ ନାରାୟଣ କୃଷ୍ଣ
ଆହ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ। ହରି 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 ବୋଲ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
बोल शंकर भगवान की सुकांति सुहृद की जगनंदन की चरम पाणी की चरम पुरुष की चरम धारी की प्रभु इच्छा पुनः कवार।
ଜୟ। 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 ହରି ହରି ବୋଲ।
ଶିଷ୍ଟ କଲ୍ୟାଣ ବିଶ୍ୱ ମଙ୍ଗଳ ବନ୍ଦେ କବାର।
ହରି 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 ବୋଲ।
ଜଗତ ଜଗତ ପ୍ରାଣ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦିକନ୍ଦେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରୟନ୍ତ କରୁ ସର୍ବଗର ଭର ସମ୍ଭାରୁ ସନାତନ ନାଥ କେଶବ ସୁନ୍ଦର ପାଦ ଯୁଗ ମନ୍ତ୍ରେ ଦାସ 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 ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା। ଶାସ୍ତ୍ର କୁହନ୍ତି ହରି ଅନନ୍ତ, ହରି କଥା ଅନନ୍ତା, କହୁ ଶୁଣୁ ଅନେକ ବନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବ୍ୟାପ୍ୟମୟ, ସେହିପରି ତାଙ୍କ କଥା ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ ନା କେବେ ପୁରିବ। ଗାଇବ କିଏ ସେ ଆହେ ଦୀନବନ୍ଧୁ ତବ ମହିମାର ରାଶି, ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି। ତୁମେ ପ୍ରଭୁ କିବା ଗାଇ ପାରିବ, କିବା ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। ହେ ପରମେଶ୍ୱର, ହେ ପରମନାଥ। ଇଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଇଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ହରି କଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି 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 ବୋଲ।
ଅସ୍ତୁ। ଦିବ୍ୟମୟ ସତସଙ୍ଗ ପ୍ରଭୁ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି ବ୍ରହ୍ମାଣ୍ଡ କର୍ତ୍ତା କେଶବ ସୁନ୍ଦରଙ୍କର ଦିବ୍ୟମୟ ସତସଙ୍ଗ କାର୍ଯ୍ୟକ୍ରମ। ତେଣୁ ଭଗବାନ କରନ୍ତି ଏ ପବିତ୍ର ଦିନର ଆରମ୍ଭରେ ଆପଣମାନେ ଏଇ ବର୍ଷ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣ କହିବେ ଏଇ ବର୍ଷ ତ ସରିଲା, ଡିସେମ୍ବର ଏଇ ଆଗକୁ, ଠିକ ନା ନାଇଁ? ନାଇଁ, ଏପ୍ରିଲ ପର୍ଯ୍ୟନ୍ତ ଅଛି। ଆମେ ହିନ୍ଦୁ ଘର ଅଛୁ, ଆମେ ଥୋଡ଼ି ଆମେରିକା ଯାଇଛୁ। ହିନ୍ଦୁ ଘର ଅଛି, ଆମର ଏପ୍ରିଲ ମାସରେ ପଡ଼ିବ ନା ଆମର ନୂଆ ବର୍ଷ। ତେଣୁ ଆହୁରି ଅଛି 6-7 ମାସ, ଅଧା ବର୍ଷ ହେଇଯିବ।
ତେଣୁ ଜାନୁଆରୀରେ ଇଂରାଜୀ ମାନଙ୍କ ସରିବ ନା ଆମର ସବୁ ନା ଭାଇ। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇ ବର୍ଷ ପ୍ରଭୁଙ୍କର କଲ୍ୟାଣ ମିଳୁ, ଭକ୍ତି ଭାବ ଲାଭ ହେଉ, ଜୀବ କେଶବ କୃପା ଲାଭ କରୁ। କାରଣ ଆମେମାନେ ସେଇଥିପାଇଁ ତ ଏଠିକି ଆସିଛେ। ତେଣୁ ସେଇ ବିଷୟରେ ଆଲୋଚନା କରିବା ଯେ ପ୍ରଭୁଙ୍କର କୃପା କରୁଣା କେମିତି ଲାଭ ହଉ। ବୋଲାନ୍ଦେ ଏକବାର
ହରି ବୋଲ।
ଅସ୍ତୁ। ପ୍ରଭୁଙ୍କର କୃପା କରୁଣା ଲାଭ କରିବା। ସତସଙ୍ଗ ଆସିଛେ। ଠାକୁରେ କହିଲେ କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ କାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନକରେ ପ୍ରବେଶ। ତେଣୁ ଦିବ୍ୟମୟ ସ୍ଥାନ ଯୋଉଠି କାଳ ପ୍ରବେଶ କରିପାରେ ନାହିଁ, ଯୋଉଠି ସତ୍ୟର ସନ୍ଧାନ ଜୀବ ଲାଭ କରେ। ଭାଇମାନେ ଯେତେ ଜଣ ଏଠି ବସିଛ ହାତ ଟେକିକି କହିଲ, ଯିଏ ଜୀବନରେ କେବେ ସତ୍ସଙ୍ଗ ଆଟେଣ୍ଡ କରିନଥିଲା ପ୍ରଥମ ସତ୍ସଙ୍ଗ କରୁଛ କିଏ ଅଛି କି? ଛୁଆ ଯଦି କିଏ ଥିବେ ଥିବେ, ବଡ ମାନଙ୍କ କଥା ମୁଁ କହିପାରୁନି। ସମସ୍ତେ ଜୀବନରେ ନିହାତି କେବେ ନା କେବେ ସତ୍ସଙ୍ଗ ଯାଇଥିବ। ତାହେଲେ ସେବେଠାରୁ ଆଜି ପର୍ଯ୍ୟନ୍ତ କାଳ ନ କରେ ପ୍ରବେଶ, ଆଉ କୁଆଡେ ପ୍ରବେଶ କରିବ? ସତସଙ୍ଗରେ କାଳ ପ୍ରବେଶ କରେ ନା। ମୁଁ କହିଲି ହଁ ନା, ସତସଙ୍ଗ କିଏ କରୁଛି କି? ମୁଁ କହିଲି ଆଉ ଆମମାନେ ଧଳା ଧୋତି ଫୋତି ତିଳକ ଫିଳକ ମାରିକି କେତେ ଦୂରରୁ ଗାଡି ଫାଡି ଧରି ତେଲ ଫେଲ ପକେଇକି ଆଇଛୁ, ସତ୍ସଙ୍ଗ ହଉନି ନା? ଭାଇ ଏଠି ଯେତେ ଜଣ ବସିଛ ସତ୍ସଙ୍ଗ କେତେ ଜଣ କରିଛ? ସତ୍ସଙ୍ଗ ଅର୍ଥ ସତ୍, ସତ୍ୟ, ସଙ୍ଗ। ସତ୍ୟ କଣ ନା ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟୋ ଗୁରୁତୁ ପରମ। କହିଲେ ସତ୍ୟ କୌଣସି ମୂର୍ତ୍ତି ନୁହେଁ, ସତ୍ୟ କୌଣସି ବାକ୍ୟ ନୁହେଁ, ସତ୍ୟ କୌଣସି ପୁସ୍ତକ ନୁହେଁ। ତାହେଲେ ସତ୍ୟ କଣ? ଯାହା ଥିଲା ଅଛି ଆଉ ରହିବ, ତାହା ହିଁ ସତ୍ୟ। ତାହେଲେ ସତସଙ୍ଗ କେତେ ଜଣ କରିଛ? ସତ୍ୟକୁ ଜାଣିଲା ବାଲା କେତେ ଜଣ ଅଛନ୍ତି? ଅର୍ଥ ଭଗବତ ବିଶ୍ୱାସ। କେତେ ଜଣ ଭଗବାନଙ୍କୁ ବିଶ୍ୱାସ କରେ ଟିକେ ହାତ ଟେକ ଦେଖିବା। ଯିଏ ଭଗବାନ ବିଶ୍ୱାସ କରିଥିବ ହାତ ଟେକିବ। ପ୍ରବଳ ମାତ୍ରାରେ। ତ ଦୀର୍ଘ 20 ବର୍ଷ ପ୍ରବଚନ କଲା ପରେ ଯାହା ହଉ ଭାଇ ଗୋଟେ ଏମିତି ଜାଗାରେ ପହଞ୍ଚିଲି ଯୋଉଠି ସମେତେ ଭଗବାନ ବିଶ୍ୱାସ। ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ବିଶ୍ୱାସୀ ପାଇନାହିଁ, ଗୋଟାଏ ଲୋକ ମୁଁ ଭଗବାନ ବିଶ୍ୱାସୀ ପାଇନାହିଁ। ଯାହାକୁ ଦେଖିଲି ଭଗବାନ ବିଶ୍ୱାସୀ କେହି ନୁହେଁ। ଭାଇ ଆପଣମାନେ ସବୁ ଭଗବାନ ବିଶ୍ୱାସ କରନ୍ତି ତ? ହାତ ଟେକିଛ ସମସ୍ତେ ବିଶ୍ୱାସ କରୁଛ ତ? ଆଉ ଆମେ ଭଗବାନ ବିଶ୍ୱାସ କରୁନୁ, ଏଠିକି ଆଇଛୁ ପ୍ରବଚନ ଶୁଣିବା ପାଇଁ, ଆଉ ଘରେ ସିରିଏଲ ଦେଖିଥାନ୍ତୁ। ଭଗବାନ ବିଶ୍ୱାସ କରୁ ବୋଲି ଆଇଛୁ। କେହି ଭଗବାନକୁ ବିଶ୍ୱାସ କରନ୍ତି। ମୁଁ ମନ୍ଦିର ବିଶ୍ୱାସୀ ଦେଖିଛି, ମୂର୍ତ୍ତି ବିଶ୍ୱାସୀ ଦେଖିଛି, ଭଗବାନ ବିଶ୍ୱାସୀ କେହି ନୁହେଁ। ଆପଣ କହିବେ ଆମେ ଭଗବାନ ବିଶ୍ୱାସୀ ନୁହଁ। ଭଗବାନ ବିଶ୍ୱାସୀ, ଭଗବାନକୁ ବିଶ୍ୱାସ କରନ୍ତି। ଭାଇମାନେ ଛୋଟିଆ କଥାଟିଏ, ଯେତେବେଳେ ଭାବି ନିଅନ୍ତୁ ଜଣେ ଲୋକ ପୁରୀ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସାଙ୍ଗ ସାଙ୍ଗରେ ପୁରୀ ଯାଉଛି, ହଠାତ୍ ବାଟରେ ସାଙ୍ଗ କହିବ ଗୋଟେ କାମ କରିବା, ଟିକେ ଭୋକ ହେଲାଣି, ଟିକେ ଖାଇଦେବା, ହୋଟେଲରେ ଖାଇଦେବା। ହୋଟେଲରେ ବସିଯିବେ, ଖାଉ ଖାଉ ଟିକେ ଆଇଁଷ ଖାଇଦେବେ, ମାନେ ଚିକେନ ମଟନ ଟିକେ ଖାଇଦେବେ, ଆନନ୍ଦରେ ଆମିଷ ଭୋଜନ ଟିକେ କରିଦେବେ। ଆଇଁଷ ଭୋଜନ କଲା ପରେ ପୁରୀରେ ପହଞ୍ଚିବେ, ସାଙ୍ଗ କହିବ ଚାଲ ଯିବା ଜଗନ୍ନାଥ ଦର୍ଶନ କରିବା। ଭାଇ ସେଇ ଆମିଷ ଖାଇଥିବା ପୋଷାକ ପରିଧାନ କରି ଆମିଷ ଖାଇ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ଯାଇପାରିବେ? ଇଚ୍ଛା ହବ? ମନକୁ ସଙ୍କୋଚ ଆସିବ ନା ଆସିବନି? ଯଦି ଘରେ ଆଇଁଷ ହେଇଥିବ, ଆଇଁଷ ଖାଇଥିବ, ଜଣେ ଆସି କହିବ ଚାଲ ଟିକେ ଶିବ ମନ୍ଦିର ଯିବା ବୁଲିକି ଆସିବା, ଯିବ? ମନ କରିବ? କାହିଁକି? ତମମାନେ ସବୁ ଭଗବାନ ବିଶ୍ୱାସୀ, ଆଉ ଗୋଟେ ଆଇଁଷ ଖାଇକିରି ଠାକୁର ମନ୍ଦିର ମୁଁ ଯିବି ନା? ଠିକ ନା ନାଇଁ? ଭାଇ ଆପଣମାନଙ୍କ ଭିତରୁ ଜଣେ ହାତ ଟେକ ଯାହା ଘରେ ଠାକୁର ନାହାନ୍ତି କିମ୍ବା ପୂଜା ହଉନି। ଭାଇ ସମସ୍ତଙ୍କ ଘରେ ଠାକୁର ଅଛନ୍ତି ନା? ପୂଜା ହଉଛି ନା? ଆଇଁଷ ଖାଇଲେ ଜଗନ୍ନାଥ ମନ୍ଦିର ଯିବା ପାଇଁ ସଙ୍କଟ ସୃଷ୍ଟି ହୁଏ, କିନ୍ତୁ ମୋ ଘରେ ଜଗନ୍ନାଥ ଅଛନ୍ତି, ଏତେ ବଡ ଫଟୋ ଆଣିକି ଲଗେଇ ଦେଇଛି, କାହିଁକିନା ଘର ସାରା କାଗଜ ପୋଷ୍ଟର ନା ଜଗନ୍ନାଥଙ୍କର, ଏଡେ ଏଡେ ଫଟୋ। ଜଗନ୍ନାଥ ଏଡେ ଏଡେ ଆଖିରେ ଅନେଇଥିବେ, ତାଙ୍କରି ଆଗରେ ମାଉଁସ ଟାଣିକିରି ଦିଆହବ। ଦେଖ କି ଭକ୍ତି! ଆମେ ଏଡେ ଭଗବାନ ବିଶ୍ୱାସୀ, ଆଇଁଷ ଖାଇଲେ ଜଗନ୍ନାଥ ମନ୍ଦିର ଯିବାନି, କିନ୍ତୁ ଜଗନ୍ନାଥଙ୍କ ଆଖି ଆଗରେ ଆଇଁଷ ଖାଇଦେବେ, କିଛି ଅସୁବିଧା ନାହିଁ।
ଠିକ ନା ନାଇଁ?
କିଛି ଭାବୁଛନ୍ତି ସେଇଆ।
ଆଜ୍ଞା? କାରଣ ଇଏ କଣ ଜଗନ୍ନାଥ? ଇଏ ବା ଜଗନ୍ନାଥ ଫଟୋ, ଜଗନ୍ନାଥ ନୁହଁ, ଜଗନ୍ନାଥଙ୍କର
ସେଇଆ ଭାବୁଛନ୍ତି।
ନୁହେଁ। ତାହେଲେ କୁହ, ତମେ ମାନେ ମୂର୍ତ୍ତି ବିଶ୍ୱାସୀ ନା ଜଗନ୍ନାଥ ବିଶ୍ୱାସୀ? ଭାଇ, କେଶବ ଠାକୁର ଆଗରେ ଗଲେ ମୋ ଭାଇମାନଙ୍କ ମୁହଁ ଖୋଲେ ନା। ଭାବିନ ପ୍ରଭୁ ବହିଥିଲେ, ଆମେମାନେ ଦେଖିଛୁ ଠାକୁର ଏମିତି ବସିଛନ୍ତି, ଚେୟାର ଉଠିବେ, ଗୁରୁ ଭାଇ ଭଉଣୀ ଯାଇଥିବେ, ମାନେ କଥା ହଉଥିବେ, ଶବ୍ଦ ଏଇଠୁ ଏଠିକି ଶୁଣାଯିବନି। ମାନେ ଭାବିନିଅ ସ୍ତ୍ରୀ କି ସ୍ୱାମୀ କହୁଛି କଣ ଦେ, ଆଖିରେ ଠରାଠରି, ପ୍ରଭୁ ବସିଛନ୍ତି ନା, ଠିକ ନା ନାଇଁ?
ହଁ,
ସବୁ ତ ମୁହଁରୁ ବାହାରେ ନା, କିନ୍ତୁ ସେଇ ଠାକୁରର ଏଇ ସାଇଜ ଫଟୋ ନାଗିଥିବ ଘରେ, ଚୁଟି ଟଣା ଟଣି ହେଇକି ଦରକାର ପଡ଼ିଲେ ମାଡ଼ ଖାଇବେ।
ଠିକ।
କାହିଁକି ନା ସେଠି କଣ ଠାକୁର ଅଛନ୍ତି? ଠାକୁର ଫଟୋ ନାଗିଛି ନା। ଆଉ ତାହେଲେ ଏବେ କୁହ, ତମେ ଠାକୁର ବିଶ୍ୱାସୀ ନା କେଶବଙ୍କର ସେ ଶରୀରକୁ ବିଶ୍ୱାସ କର? କେଶବ ଯଦି ଶରୀର ଧଇଲେ ତାହେଲେ ସିଏ ଠାକୁର, ଆଉ ଫଟୋ କଣ ଠାକୁର? ଠିକ ନା ନାଇଁ ଭାଇ?
ହଁ, ସେଇଆ ଭାବୁ।
ଯେତେବେଳେ ନାହାଯଜ୍ଞରେ ପ୍ରଭୁ ଆସିଥିଲେ କେତେ ଭିଡ ହେଇଥିଲା?
2 ଲକ୍ଷ ଭଳିଆ ଲୋକ, ଲକ୍ଷେ 2 ଲକ୍ଷ।
କେତେ ଭିଡ ହେଇଥିଲା? ବହୁତ। ମାନେ ମୁଁ ଆସିଥିଲି ନା, ପ୍ରବଚନ ମଧ୍ୟ ଥିଲା, ପ୍ରଭୁ ଯୋଉଦିନ ଆସିଥିଲେ ମଞ୍ଚ ମୋର ଥିଲା ନା, ପ୍ରଭୁ ଆସିଥିଲେ ସେଇଦିନ ମଞ୍ଚ ବି ଇଏ ମୂର୍ଖ ରହୁଥିଲା। ଚିନ୍ତା କରନ୍ତୁ, ଠାକୁର ଆସିଲା ବେଳକୁ କେତେ ଲୋକ ଭିଡ, ପ୍ରଭୁଙ୍କୁ ଟିକେ ଦେଖିବେ। କିନ୍ତୁ ତା ପର ବର୍ଷ ଯେତେବେଳେ ସତ୍ସଙ୍ଗ ବାର୍ଷିକ ଉତ୍ସବ କଲେ କେତେ ଭିଡ ହେଇଥିଲା ଆଜ୍ଞା? କାହିଁକି ନା ସେତେବେଳେ ସିନା କେଶବ ଠାକୁର ଆଇଥିଲେ, ତା ପର ବର୍ଷ କଣ କେଶବ ଠାକୁର ଆଇଛନ୍ତି? ତାଙ୍କ ପାଦୁକା ଆଇଥିଲେ ନା, କାଠ ଦିଟା। ଠାକୁର କହିଲେ ପାଦୁକାମ କେଶବମ ସ୍ୱରୂପମ, ଅର୍ଥ ମୁଁ ଆଉ ପାଦୁକା ଭିତରେ ପାର୍ଥକ୍ୟ ନାହିଁ।
ହରି ବୋଲ, ହରି ବୋଲ।
କିନ୍ତୁ କେଶବ ଆସିଲେ 10,000 ଭିଡ ହେଇପାରେ, କିନ୍ତୁ ପାଦୁକା ଆସିଲେ 500 ଭିଡ ହବା କଷ୍ଟ, ଠିକ ନା ନାଇଁ? ତାହେଲେ ଏବେ କୁହ, ତମେ ମାନେ ଭଗବାନ ବିଶ୍ୱାସୀ ନା ମୂର୍ତ୍ତି ବିଶ୍ୱାସୀ? କାହା ବିଶ୍ୱାସ?
ଆଉ ମୂର୍ତ୍ତି ବିଶ୍ୱାସୀ ଭଗବାନ କେଶବ
ଭଗବାନଙ୍କୁ ଭଲ ପାଅନା, ଭଗବାନଙ୍କୁ ବିଶ୍ୱାସ କର ନା। ଯଦି ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତ ତାହେଲେ ଜଗନ୍ନାଥ ମନ୍ଦିରରେ ଯୋଉ ସମ୍ମାନ, ତମ ଘରେ ଥିବା ଜଗନ୍ନାଥ ପ୍ରତି କଣ ସେଇ ସମ୍ମାନ।
ସେଇ ସମ୍ମାନ ରହିବା କଥା
କେଶବ ଠାକୁର ମାହାଙ୍ଗାରେ ଥିଲାବେଳେ ଯୋଉ ପ୍ରେମ, ଘରେ ପ୍ରଭୁଙ୍କର ଯୋଉ ମୂର୍ତ୍ତି ସେଇ ପ୍ରେମ, ଠିକ ନା ନାହିଁ? ଠାକୁର ଯେତେବେଳେ ସ୍ୱଦେହରେ ଘରକୁ ଆସନ୍ତି କେତେ ଟେନସନ ମଣିଷ ହେଇଯାଏ, ସତ୍ୟ ନା ନାଇଁ? ପ୍ରଭୁ ଆସିଲେ ଉଠିବା ପୂର୍ବରୁ ସବୁ ଜିନିଷ ଚା ଫା ରେଡି ହେଇଥିବ, ପ୍ରଭୁ ଖାଇବେ, ପ୍ରଭୁ ଗାଧେଇ ଯିବେ, ପ୍ରଭୁ କଣ ବୁଲିବା ପାଇଁ ଯିବେ, ପ୍ରଭୁ ଖାଇବେ, କେତେ ତତ୍ପର। କିନ୍ତୁ ଆମ ଘରେ କଣ ଠାକୁର ନାହାନ୍ତି? ଗୋଟିଏ ଲୋକ କୁହ ଯିଏ ପ୍ରଭୁଙ୍କର ଘରେ ଅଛନ୍ତି ବୋଲି ତତ୍ପର ଅଛନ୍ତି ନା? ଉଠିଲେ ଆମେ ଗାଧେଇ ପାଧେଇକିରି ଏଟା ଧୂପ ଦୀପ ଦବା କଥା, ନୈବେଦ୍ୟ କରିଦବା କଥା, କାମ ଛିଡ଼ିବ ଆଉ କଣ? ଫର୍ମାଲିଟି ମେଣ୍ଟେନ, ଏଠି ଭକ୍ତି ନାହିଁ। ପ୍ରଭୁ ଖାଇବେ ବୋଲି ଭାଇ ତମେ ଚିନ୍ତା କର, ଯଦି ତମକୁ ମୁଁ ଘରେ ନେଇକି ରଖିବି, ପ୍ରତିଦିନ ଏତିକି ଏତିକି ଗୋକୁଳି ଦାନା ଦେବି, 3-4ଟା ଲେଖେ ଦେବି, ଖାଇକି କେତେ ଦିନ ବଞ୍ଚିବ ଚିନ୍ତା କର। ତମ ମାନଙ୍କ ଘରେ ଠାକୁର ବର୍ଷ ବର୍ଷ ହେଲାଣି ସେ ଗୋକୁଳି ଦାନା 4-5ଟା ଖାଇକି ଅଛନ୍ତି, ଆଉ ଏଇଥିରେ ତୁମେ ମାନେ କହୁଛ ଆମେ ମାନେ ଭଗବାନ ବିଶ୍ୱାସ। ଆଉ ଠିକ, ଭଗବାନଙ୍କୁ ବିଶ୍ୱାସ କରି ଘରେ ଆଣି ରଖି ଗୋକୁଳି ଦାନା ଖାଇକି ତାଙ୍କୁ ମାରିବ ଆଉ କଣ? ଏଇ ବିଶ୍ୱାସ। ତମେ ଭାତ ଡାଲି ତରକାରୀ ଖାଇବ, ନହେଲେ ଦେହ ଖରାପ ହବ। ତମ ପେଟ ଗରମ ହବ ବୋଲି ତମେ ମିଶ୍ରି ପାଣି ପିଇବ, ତମର ରାତି ହେଲେ ରୁଟି ଡାଲମା ଖାଇବ, କିନ୍ତୁ ଠାକୁର ସକାଳେ ଗୋକୁଳି ଦାନା 5ଟା ପଇଲେ କାଳି ବାଡ଼େଇବେ, ଖାଇଲେ ଖା ନହେଲେ ନାହିଁ ଯା।
ନା? ଆମେ ଯାହା ଖାଉ ତା ଦଉଛୁ ଠାକୁରଙ୍କୁ।
ଖଜା ଟିକେ ଗୋଟାଏ ଦାନା ଥୋଇଦେଲେ ଗଲା, କାମ ଥିଲା ଗୋଟେ କାମ ଛିଡିବା ଦରକାର। ପ୍ରଭୁ ଖାଇବେ ବୋଲି ଶ୍ରଦ୍ଧାରେ କେତେ ଜଣ ରହିଛ? ମୋ ପ୍ରଭୁ ଖାଇବେ, ମୁଁ ଆଜି ଟିକେ କଦଳୀ ଭାଜି ଦିଏ, ଟିକେ ଭାତ କରିଦିଏ, ମୋ ପ୍ରଭୁ ଖାଇବେ।
ହଁ ହଁ, ସେଇଟା ଠିକ।
ସେ ଶ୍ରଦ୍ଧା ଅଛି?
ନା, ସେଇଟା
ଥୋଇଦେଲେ କାମ ଛିଡ଼ିଲା। ପୁଣି ଠାକୁର କେତେଟା? ଏଠି କେଶବ, ଏଠି ଜଗନ୍ନାଥ, ଏଠି ଶିବ, ଏଠି ରାମ, ଏଠି କୃଷ୍ଣ, ତା ତଳେ ତାରିଣୀ, ତା ତଳେ ବିମଳା, ତା ତଳେ ମଙ୍ଗଳା। 15 ଠାକୁରକୁ 5 ଗୋକୁଳି ଦାନା ଖାଇବେ କେମିତି?
ମାଡ଼ ଫୋଜାରିବେ ନା ଭାଗ ବାଣ୍ଟିକି ନେବେ? ଆଜି ତମେ 5 ଜଣ ଖା, କାଲି ଆମେ 5 ଜଣ ଖାଇବୁ। ଆଉ କଣ? ତେଣୁ ଲୋକମାନଙ୍କ ଭିତରେ ଭଗବାନ ପ୍ରତି ବିଶ୍ୱାସ ବା ଭଲ ପାଇବା ନାହିଁ, ଖାଲି କଣ ଗୋଟିଏ କାର୍ଯ୍ୟ ନିର୍ବାହ। କାରଣ ମୋ ବାପା ମତେ କହିଥିଲା, ମୋ ବାପା ପୂଜା କରୁଥିଲା, ମୁଁ ପୂଜା କରୁଛି, ମୋ ଛୁଆ ପୂଜା କରିବ, ବାସ୍। ଭଗବାନକୁ ପୂଜା କରିବ। ଭଗବାନ କଣ ଆଉ ଭଗବାନ କାହାକୁ କୁହାଯାଏ, ଇଏ ଭଗବାନ ପୂଜା କାହିଁକି କରୁଛ, କେବେ ଚିନ୍ତା କରିଛ? କେହି କହିପାରିବ? କାରଣ ଆମେ ମାନେ କଣ ଜାଣିଛନ୍ତି, ମେଣ୍ଢା ଭଳିଆ ଚାଲିଛେ। ମେଣ୍ଢା ଭଳିଆ ଚାଲନା ଭାଇ, ବାଘ ଭଳିଆ ଚାଲ, ସିଂହ ଭଳିଆ ଚାଲ। ଭଗବାନକୁ ଚିହ୍ନିନେ, ସତ୍ୟକୁ ଜାଣିନେ, ସତ୍ୟ ପାଇଁ କର୍ମ କଣ ପାଇଁ କରାଯାଉଛି ଜାଣିନେ। ସକାଳୁ ଏଠି 5 ଥର ଧୂପ ଦୀପ ଦିଆ ସରିଲାଣି, ପୁଣି ପୂଜା ପ୍ରବଚନ ସରିଲେ ପୁଣି ଠାକୁର ଧୂପ ଦିଆହବ, ଦୀପ ଦିଆହବ, ପୁଣି ଆରତି କରାହବ, ଭୋଗ ନଗାହବ, ଠାକୁରେ ଖାଇବେ, କେତେ ପାଲା ହବ। ଇଏ ଧୂପ ଦୀପ କାହିଁକି ଦିଆ ହୁଏ ଭାଇ? ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ, ଯାହାଙ୍କର ନିଶ୍ୱାସରୁ ବାୟୁ ଜନ୍ମ ହେଇଛନ୍ତି, ଯାହାଙ୍କ ଦିହ ହିଁ ଚନ୍ଦନ ପୟ, ତାଙ୍କୁ ଏ ଧୂପ ସୁଗନ୍ଧର ଆବଶ୍ୟକତା କଣ ଅଛି? ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଯାହାଙ୍କ ଗୋଟିଏ ଆଖି ସୂର୍ଯ୍ୟ ଆର ଆଖି ଚନ୍ଦ୍ର, ଯିଏ ସ୍ୱୟଂ ଅଗ୍ନି ରୂପ, ତାଙ୍କୁ ଏଡ଼ିକେ ନାକରୁ ଘିଅ ପକେଇକି ସଞ୍ଜ ଦେଖେଇବା କଣ ଦରକାର? ତାହେଲେ କାହିଁକି ପୂଜା ହୁଏ?